ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପଲିଟିକାଲ ସାଇନ୍ସରେ ଯଦି ତୁମମାନେ 20ରୁ 20 ମାର୍କ ରଖିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଦିଅନ୍ତୁ, କାହିଁକିନା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟାକି ସିଏଚ୍ଏସ୍ସିର ଲେଟର୍ ଅନୁସାରେ 11 ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। ଠିକ୍ ଅଛି। ତ ପିଲାମାନେ ଦେଖ, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍, ଠିକ୍ ଅଛି, ତୁମମାନଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍ର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରାଯାଉଛି ଏବଂ ଏଇ ଇଣ୍ଟରନାଲ୍ ଏକ୍ଜାମ୍ର ଯେଉଁ ଯେଉଁ ଚାପ୍ଟରରେ ଆପଣମାନଙ୍କର ଯେଉଁ ଚାପ୍ଟରରେ ଭଲ ମାର୍କ ରହିବ, ସେଇ ମାର୍କ ହିଁ ବୋର୍ଡ଼ ଏକ୍ଜାମ୍ରେ ଏଡ଼୍ ହେବ ପିଲାମାନେ। ତ ୟାକୁ ମନେ ରଖି ନିଶ୍ଚିତ ଭାବରେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ବହୁତ କିଛି ଜାଣିବାର ଅଛି। ଠିକ୍ ଅଛି। ଏବଂ ପଲିଟିକାଲ ସାଇନ୍ସର ସବୁ ବଛା ବଛା ପ୍ରଶ୍ନ ସବୁ ଆଣିଛି ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ବୋର୍ଡ଼ ପରୀକ୍ଷା ହେଉଛି, ଦେଖ ପିଲାମାନେ, +2 ଫାର୍ଷ୍ଟ ଇୟର୍ର ମଧ୍ୟ ଆନୁଆଲ୍ ପରୀକ୍ଷା ହେବ। କିନ୍ତୁ ସେଇ ଆନୁଆଲ୍ ପରୀକ୍ଷାରେ ଦେଖ, ତମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁଥିରେ 20 ମାର୍କ ରହିଥିବ ବା ଯେଉଁଥିରେ ଭଲ ମାର୍କ ରହିଥିବ, 20ରୁ ତୁମେ 18, 19 ବା 17, 16, ଯେଉଁଥିରେ ଭଲ, ଦୁଇଟି ଇଣ୍ଟରନାଲ୍ କରାଯିବ, ଫାର୍ଷ୍ଟ ଇଣ୍ଟରନାଲ୍ ଏବଂ ସେକେଣ୍ଡ ଇଣ୍ଟରନାଲ୍। ତ ଦୁଇଟି ଇଣ୍ଟରନାଲ୍ ଭିତରୁ ଯେଉଁ ଯେଉଁ ଚାପ୍ଟରରେ ତୁମମାନେ 20ରୁ ଯେଉଁଟା ହାଏଷ୍ଟ ମାର୍କ ରଖିଥିବ, ସେଇ ମାର୍କ ହିଁ ବୋର୍ଡ଼ ପରୀକ୍ଷାରେ ତୁମମାନଙ୍କର ଏଡ଼୍ କରାଯିବ ବା ବୋର୍ଡ଼ ପରୀକ୍ଷା ଫଳରେ ଏଡ଼୍ କରାଯିବ। ଠିକ୍ ଅଛି। ତ ପିଲାମାନେ, ପଲିଟିକାଲ ସାଇନ୍ସର ଯଦି 20ରୁ 20 ରଖିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଏଇ ପ୍ରଶ୍ନଟି ପ୍ରାୟତଃ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିଛି। ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ତୁମମାନେ ଦେଖିବା ପାଇଁ ପାଇବ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅଛି। ଦେଖ, ରାଜନୀତି ବିଜ୍ଞାନର ଜନକ କିଏ? ପିଲାମାନେ, ଆରିଷ୍ଟଟଲ। ଏଇ କ୍ୱେଶ୍ଚେନ୍ଟି ପ୍ରତିବର୍ଷ ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚେନ୍ ରିପିଟ୍ ହେଇଥାଏ। ଠିକ୍ ଅଛି। ତ ପିଲାମାନେ, ଆରିଷ୍ଟଟଲ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ରାଜନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? ପିଲାମାନେ, ରାଜନୀତି ହେଉଛି ପିଲାମାନେ ସାମାଜିକ ବିଜ୍ଞାନ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ରିପିଟ୍ ହେବାର ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚେନ୍, ରାଜନୀତି ଏକ ସାମାଜିକ ବିଜ୍ଞାନ କିଏ କହିଥିଲେ? ତ ପିଲାମାନେ ଦେଖ, ଇଏ ହେଉଛନ୍ତି ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ ଯେ ରାଜନୀତି ହେଉଛି ଏକ ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଆରିଷ୍ଟଟଲ କେଉଁ ଦେଶର ଦାର୍ଶନିକ? ପିଲାମାନେ, ସେ ହେଉଛନ୍ତି ଗ୍ରୀସ୍ ଦେଶର ଦାର୍ଶନିକ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ପିଲାମାନେ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ ହେଉଛି ପ୍ଲାଟୋ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଇଏ କ୍ୱେଶ୍ଚେନ୍ ମଧ୍ୟ ଇଣ୍ଟରନାଲ ଏକ୍ଜାମରେ ଆସିଛି ପିଲାମାନେ। ତ ୟାର ରାଇଟ୍ ଆନ୍ସର ହେଉଛି ପଲିଟିକ୍ସ। ପଲିଟିକ୍ସ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରୁ ଶେଷ ହୁଏ। ତ ଏହା କିଏ କହିଥିଲେ? ଦେଖ, ଗାର୍ନର। ଗାର୍ନର ହିଁ କହିଥିଲେ ଯେ ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ଶେଷ ହୁଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? Very very most important question. ଗଣତାନ୍ତ୍ରିକ ତଥା ଧର୍ମନିରପେକ୍ଷ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ରାଷ୍ଟ୍ରର ଅଧିବାସୀଙ୍କୁ କ'ଣ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ନାଗରିକ କୁହାଯାଏ ପିଲାମାନେ। Very very most important question. Next, polis କେଉଁ ପ୍ରକାର ଶବ୍ଦ ଅଟେ? ପଲିସ୍ ହେଉଛି ଏକ ଗ୍ରୀକ୍ ଶବ୍ଦ। Very very most important question. Next question ଦେଖ, ରାଜନୀତି ବା ପଲିଟିକ୍ସ କିଏ ପ୍ରଥମେ ବ୍ୟବହାର କରିଥିଲେ? ଇଏ କ୍ୱେଶ୍ଚେନ୍ ମଧ୍ୟ ଆସିଛି ପିଲାମାନେ। ତ ୟାର ରାଇଟ୍ ଆନ୍ସର ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ପ୍ଲାଟୋଙ୍କ ଗୁରୁଙ୍କ ନାମ ପିଲାମାନେ ସକ୍ରେଟିସ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ଆଜିର ପ୍ରଶ୍ନ ଏବଂ ତମମାନେ ମଧ୍ୟ କହିପାରିବ। ତ ପିଲାମାନେ, ୟାର ଆନ୍ସର ମଧ୍ୟ କହିଦେଉଛି। ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ପିଲାମାନେ, ମାକିଆଭେଲି। ମାକିଆଭେଲି ହେଉଛନ୍ତି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ସମାଜଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବେ ନଚେତ୍ ପଶୁ। କିଏ କହିଥିଲେ ଏଇ କଥାଟି? ପିଲାମାନେ, ଆରିଷ୍ଟଟଲ କହିଥିଲେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ପଲିସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ପଲିସ୍ ଶବ୍ଦର ଅର୍ଥ ପିଲାମାନେ, ଇଏ question very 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 most important question ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ମାଗିଛି ପିଲାମାନେ। ମନେ ରଖିବ, ଏଥେନ୍ସ ଆଉ ସ୍ପାର୍ଟା, ଏ ଦୁଇଟି ହେଉଛି ଛୋଟ ଛୋଟ ନଗର ରାଷ୍ଟ୍ରର ଉଦାହରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ରାଷ୍ଟ୍ର ଏକ କ'ଣ ଅଟେ ପିଲାମାନେ? ରାଷ୍ଟ୍ର ହେଉଛି ଗୋଟେ ସଂଘମାନଙ୍କର ସଂଘ ଅଟେ ପିଲାମାନେ। ଇଏ ହେଉଛି ଆମର ତୁମର ରାଷ୍ଟ୍ର ଚାପ୍ଟରରୁ ଆସୁଛି ପ୍ରଶ୍ନ। ଠିକ୍ ଅଛି। ରାଷ୍ଟ୍ର ମଧ୍ୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ସରକାର କେଉଁ ପ୍ରକାର ପ୍ରତିନିଧି?
ବା ସରକାର କାହାର ପ୍ରତିନିଧି? ପିଲାମାନେ ଦେଖ, ସରକାର ହେଉଛି ଅସ୍ଥାୟୀ ପ୍ରତିନିଧି, ସରକାର ପାରମାନେଣ୍ଟ ନୁହେଁ। ତ ଦେଖ ପିଲାମାନେ, ସମାଜ ଓ ରାଷ୍ଟ୍ର ମଧ୍ୟରେ କିଏ ବ୍ୟାପକ? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସବୁଠାରୁ ବ୍ୟାପକ ହେଉଛି ସମାଜ, କାହିଁକି ନା ରାଷ୍ଟ୍ର ପୂର୍ବରୁ ସମାଜର ଗଠନ ହେଇଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ଆମ ରାଷ୍ଟ୍ରରେ କେତୋଟି ମୌଳିକ ଅଧିକାର ଅଛି ପିଲାମାନେ ଜାଣିଛ? ପିଲାମାନେ, ଛଅଟି ମୌଳିକ ଅଧିକାର ଲୋକମାନଙ୍କୁ ଦିଆଯାଇଛି ବା ନାଗରିକମାନଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ସରକାର କାହାର ପ୍ରତିନିଧି ଅଟେ? ପିଲାମାନେ, very very most important question, ସରକାର ହେଉଛନ୍ତି ରାଷ୍ଟ୍ରର ପ୍ରତିନିଧି ଅଟନ୍ତି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଜନସାଧାରଣଙ୍କ ଆଶା କିଏ ପୂରଣ କରେ ପିଲାମାନେ? ଜନସାଧାରଣଙ୍କ ଆଶା ପୂରଣ କରେ ରାଷ୍ଟ୍ର। ଠିକ୍ ଅଛି, very very most important question. Next question, ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଦେଖ ପିଲାମାନେ, ଇଏ କ୍ୱେଶ୍ଚେନ୍ ମଧ୍ୟ ଆସିଥାଏ ପିଲାମାନେ। ରାଷ୍ଟ୍ରର ଯେଉଁ ଉପାଦାନ, କେତୋଟି ଉପାଦାନ ରହିଛି ପିଲାମାନେ? ଚାରୋଟି ଉପାଦାନ ରହିଛି, ମନେ ରଖିବ। ଏବଂ ଜନସଂଖ୍ୟା ପ୍ରଥମ, ଦ୍ୱିତୀୟରେ ସରକାର, ତୃତୀୟରେ ଭୂଖଣ୍ଡ ସାର୍ବଭୌମତ୍ୱ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, କେତେ ମସିହାରେ ରାଷ୍ଟ୍ର ଗଠନ ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚେନ୍, 1948 ମସିହାରେ ରାଷ୍ଟ୍ର ଗଠନ ହେଲା। ନେକ୍ସଟ କ୍ୱେଶ୍ଚେନ୍, ଗ୍ରୀକ୍ ଦାର୍ଶନିକ କିଏ? ଗ୍ରୀକ୍ର ଦାର୍ଶନିକ କିଏ? ଇଏ ହେଉଛନ୍ତି Aristotle. Aristotle is the right answer. Next question ପିଲାମାନେ, ମନେ ରଖ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ର। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ, ସେଣ୍ଟର ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଏ କ୍ୱେଶ୍ଚନ୍ଟି ଆସିଥାଏ, ସିଭିଟାସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ସିଭିଟାସ୍ ଶବ୍ଦର ଅର୍ଥ ହେଉଛି ନଗର ବିଜ୍ଞାନ। ନଗର ବିଜ୍ଞାନ ହେଉଛି ୟାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ତତ୍ତ୍ୱ କିଏ ଦେଇଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ସାର୍ ଫ୍ରେଡରିକ୍ ପଲକ। ସାର୍ ଫ୍ରେଡରିକ୍ ପଲକ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନକୁ କିଏ କହିଥିଲେ ମାଷ୍ଟର ସାଇନ୍ସ ବୋଲି? ମାଷ୍ଟର ସାଇନ୍ସ ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ୟାର ରାଇଟ୍ ଆନ୍ସର ହେଉଛି Aristotle. Aristotle who said political science is a master science. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର, ଦେଖ ପିଲାମାନେ, ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ। ଏ କଥାଟି କିଏ କହିଥିଲେ ପିଲାମାନେ? ଇଏ ହେଉଛି ଗିଲଖ୍ରିଷ୍ଟ କହିଥିଲେ, ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ର ମଧ୍ୟରେ ଶେଷ ହୁଏ, ଇଏ ଗାର୍ନର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶାସନରେ ଅରାଜକତା ସୃଷ୍ଟି ହୁଏ? ଏଭଳି ପ୍ରଶ୍ନ ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ତୁମେ ଲେଖିବ ଏକଛତ୍ରବାଦୀ ଶାସନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ଶାସନରେ ଦେଶର ସମସ୍ତ କ୍ଷମତା ଜଣକ ପାଖରେ ନ୍ୟସ୍ତ ଥାଏ? ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବା ଐକିକ ସରକାରରେ। ଠିକ୍ ଅଛି, ଐକିକ ସରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭୂଖଣ୍ଡ କାହାକୁ କୁହାଯାଏ? Very very most important question, 2 mark ମଧ୍ୟ ଆସିଥାଏ। ତ ଦେଖ ପିଲାମାନେ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, ଗୋଟିଏ ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ସ୍ଥଳଭାଗ, ଜଳପଥ ଓ ଆକାଶପଥର ପରିସୀମାକୁ ଭୂଖଣ୍ଡ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ମନେ ରଖ, ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଆରିଷ୍ଟଟଲ। ରିପିଟ୍ କରାଯାଉଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ନଗର ରାଜ୍ୟ। ନଗର ରାଜ୍ୟର ଉଦାହରଣ ଏଥେନ୍ସ ଓ ସ୍ପାର୍ଟା। ନାଗରିକ କାହାକୁ କୁହାଯାଏ? ନଗର ରାଷ୍ଟ୍ରର ଅଧିବାସୀଙ୍କୁ ନାଗରିକ କୁହାଯାଏ। କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ଆରିଷ୍ଟଟଲ କହିଥିଲେ। ଏଥେନ୍ସ ଓ ସ୍ପାର୍ଟା କ'ଣ ଅଟେ ପିଲାମାନେ? ଇଏ ହେଉଛନ୍ତି ନଗର ରାଷ୍ଟ୍ରର ଉଦାହରଣ। ନେକ୍ସଟ, ଆରିଷ୍ଟଟଲଙ୍କ ରଚିତ ପୁସ୍ତକ ହେଉଛି ପଲିଟିକ୍ସ। ନେକ୍ସଟ, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ ପିଲାମାନେ? ସକ୍ରେଟିସ୍। ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଇଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଆଧୁନିକ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ପିଲାମାନେ Niccolo Machiavelli. Niccolo Machiavelli is the right answer. Kautilya କ'ଣ ରଚନା କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଅର୍ଥଶାସ୍ତ୍ରକୁ ରଚନା କରିଥିଲେ ପିଲାମାନେ। ନେକ୍ସଟ, ଯେ ସମାଜ ବିନା ବଞ୍ଚିପାରେ ସେ ଈଶ୍ୱର ହୋଇଥିବେ, ନଚେତ ସେ ପଶୁ ହୋଇଥିବେ। ଏ କଥାଟି ଆରିଷ୍ଟଟଲ ହିଁ କହିଥିଲେ। ରାଜନୀତି ବିଜ୍ଞାନକୁ ଆଉ କେଉଁ ପ୍ରକାର ବିଜ୍ଞାନ କୁହାଯାଏ? ତାଙ୍କୁ ସାମାଜିକ ବିଜ୍ଞାନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ୟାର ରାଇଟ୍ ଆନ୍ସର ହେଉଛି ନିକୋଲୋ ମାକିଆଭେଲି। ରାଜନୀତି ବିଜ୍ଞାନ ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ। ରାଜନୀତି ଏକ ଶ୍ରେଷ୍ଠ ବିଜ୍ଞାନ, ଏଇ କଥାଟି କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପିଲାମାନେ, ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video.